ରାମନବମୀ ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକ ସହର। ଭଦ୍ରକ ଜିଲ୍ଲାର ଗଣପର୍ବ ଶ୍ରୀରାମ ନବମୀ ଆଉ କିଛି ଦିନ ପରେ ଆରମ୍ଭ ହେବ। ଭିନ୍ନ ଭିନ୍ନ ଦିନରେ ପୂଜାପାଠ ଓ ଜୟ ଶ୍ରୀ ରାମ୍ ଧ୍ୱନିରେ ପ୍ରକମ୍ପିତ ହେବ ଭଦ୍ରକ ସହର। ଏଥିପାଇଁ ଏବେ ହଜାର ହଜାର ରାମଭକ୍ତଙ୍କ ଉତ୍ସାହ କହିଲେ ନ ସରେ। ଚଳିତ ବର୍ଷ ରାମନବମୀକୁ କେମିତି ଧୁମଧାମରେ ପାଳନ କରିହେବ, ସେ ନେଇ ସମସ୍ତେ ତତ୍ପର ଥିବା ଦେଖାଯାଇଛି। ତେବେ ଏପ୍ରିଲ 2 ତାରିଖ ଶନିବାର ଦିନ ରାଷ୍ଟ୍ରୀୟ ହିନ୍ଦୁ ଦିବସ ପାଳନ ସହିତ ଗୋପୂଜନ ଓ ସାଧୁସନ୍ଥ ପୂଜନ କାର୍ଯ୍ୟକ୍ରମ ରହିଛି। ସେହିଭଳି ଏପ୍ରିଲ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହେବ। 8 ତାରିଖ ଶୁକ୍ରବାର ମହିଳାମାନଙ୍କ ଦ୍ୱାରା ବିରାଟ କଳସ ଶୋଭାଯାତ୍ରା ଏବଂ ବିଭିନ୍ନ ଦେବାଦେବୀ ପୀଠରୁ ଆଜ୍ଞାମାଳା ଆସିବା ପରେ ଗାନ୍ଧୀ ପଡ଼ିଆଠାରେ ପ୍ରଭୁ ଶ୍ରୀରାମ ଆସ୍ଥାନଠାରେ ମହାଯଜ୍ଞ ଆରମ୍ଭ ହେବ। ସେଭଳି 9 ତାରିଖ ଶନିବାର 108 ହନୁମାନ ଚାଳିଶା ପାଠ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଶେଷ ଦିନ 10 ତାରିଖ ତଥା ରବିବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ଓ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ଶ୍ରୀରାମ ନବମୀ କମିଟି ପକ୍ଷରୁ ଜଣାଯାଇଛି।
ଆଜି ଏକଦମ ଉତ୍ସାହ ଉଦ୍ଦୀପନାର ସହ ଗୋମାତା ଏବଂ ସାଧୁସନ୍ଥମାନଙ୍କର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭାରତୀୟ ପରମ୍ପରା ଏବଂ ସଂସ୍କୃତିର ମୂଳ ଆଧାର ଗୋମାତାଙ୍କୁ ପୂଜନ କରିକି ଶ୍ରୀରାମ ନବମୀ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆଜି ସାଧୁସନ୍ଥମାନଙ୍କୁ ନେଇ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ସମଗ୍ର ଭଦ୍ରକ ସହର ପରିକ୍ରମା କଲା ପରେ ସାଧୁସନ୍ଥ ପୂଜନ ସ୍ଥଳୀ ରାହାଞ୍ଜ ପାଖରେ ଯାଇ ପହଞ୍ଚିବ। ସେ ସ୍ଥାନରେ ସାଧୁସନ୍ଥମାନଙ୍କର ପୂଜନ ହେବ। ଗୋମାତାଙ୍କର ପୂଜନ ହେଲା ପରେ କାର୍ଯ୍ୟକ୍ରମର ସମାପ୍ତି ଘଟିବ। ପରବର୍ତ୍ତୀ ସମୟରେ 7 ଦିନ ବ୍ୟାପୀ ଏ ଗାନ୍ଧୀ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ।
ଲୋକ ଉତ୍ସାହିତ ଅଛନ୍ତି, ଲୋକ ଉତ୍ସାହିତ ଥିଲେ, କିନ୍ତୁ କରୋନା ଏଇଟା ବିଶ୍ୱ ସାରା ବିଶ୍ୱବ୍ୟାପୀ କରୋନା ଥିଲା। ଏ ମହାମାରୀରୁ ରକ୍ଷା କରିବା ଆମ କାର୍ଯ୍ୟକ୍ରମ ଗତଥର ସବୁ ଆମେ କରିଛୁ, କିନ୍ତୁ ମାସ୍ କାର୍ଯ୍ୟକ୍ରମ କରିନୁ। ଗଣଦୌଡ଼ ଗତଥର କରିନଥିଲୁ, ନଗର ସଂକୀର୍ତ୍ତନ କରିନଥିଲୁ, ଆଉ ସବୁ କାର୍ଯ୍ୟକ୍ରମ କରିଥିଲୁ, କିନ୍ତୁ ମୋଟରସାଇକେଲ ରାଲିଟା ଆମେ ଗତଥର ଏଇ ଯେଉଁ ଗୋପୂଜନରେ ହିନ୍ଦୁ ନବବର୍ଷରେ ବନ୍ଦ କରିଥିଲୁ।
ତେବେ ଭଦ୍ରକରେ ଶ୍ରୀରାମ ନବମୀ ଗଣମହୋତ୍ସବ 1991 ମସିହାରୁ ଆରମ୍ଭ ହୋଇଛି। ଚଳିତ ଥର 32 ବର୍ଷରେ ପଦାର୍ପଣ କରିଛି ଏହି ଉତ୍ସବ। ଗାନ୍ଧୀ ପଡ଼ିଆରେ ଶ୍ରୀରାମ ନବମୀ ଗଣମହୋତ୍ସବ 7 ଦିନ ଧରି ଅତ୍ୟନ୍ତ ଭବ୍ୟ ଓ ସୁଦୃଶ୍ୟ ଶୈଳୀରେ ପାଳିତ ହେବ। ଯେଉଁ ପଡ଼ିଆଠାରେ ଦିନେ ମହାତ୍ମା ଗାନ୍ଧୀ ରାମରାଜ୍ୟର ସ୍ୱପ୍ନ ଦେଖାଇଥିଲେ, ଏହି ପବିତ୍ର ଭୂମିରେ ଭଦ୍ରକବାସୀ ପାଳନ କରୁଛନ୍ତି ଶ୍ରୀରାମ ନବମୀ ମହାଯଜ୍ଞର ମହାନ ପରମ୍ପରା। ତେବେ 32 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଉତ୍ସବ କ୍ରମଶଃ ମହୋତ୍ସବରେ ପରିଣତ ହୋଇଛି।
ସାରା ଓଡ଼ିଶାରେ ଭଦ୍ରକରେ ଶ୍ରୀରାମ ନବମୀ, ଐତିହାସିକ ରାମନବମୀ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ସେ ଆଡ଼ମ୍ବର ବହୁତ ଭବ୍ୟ ରୂପରେ ପାଳନ କରାଯାଇ ପାରୁନଥିଲା। ଏ ବର୍ଷ କିନ୍ତୁ ଏ ରାମନବମୀ ବହୁତ ସୁନ୍ଦର ଭାବେ, ବହୁତ ଭଲ ଭାବେ ପାଳନ କରାଯାଉଛି। ଆଜି ତାର ଗୋପୂଜନ, ସାଧୁ ସନ୍ଥଙ୍କ ପୂଜନ ଦ୍ୱିତୀୟ ସୋପାନରେ ଗଣଦୌଡ଼ ପରେ ଏ ଗୋପୂଜନ, ସାଧୁ ସନ୍ଥ ପୂଜନ ହେଇଥାଏ। ୟାପରେ ପୁଣି କଳସ ଶୋଭାଯାତ୍ରା ଅଛି ଆଉ ନଗର ବୁଲିବା ଅଛି।
ଆଜି ଏହି ହିନ୍ଦୁ ନବବର୍ଷରେ ଶୁକ୍ଳ ଚୈତ୍ର ପ୍ରତିପଦାରେ ଭାରତବର୍ଷକୁ ପୁନଃଜାଗରଣ କରିବା ପାଇଁ ଭଦ୍ରକ ରାମନବମୀ ସମିତି ତରଫରୁ ସାଧୁସନ୍ଥ ପୂଜନ, ଗୋମାତା ପୂଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଏହା ପରମ ସୌଭାଗ୍ୟ। ସନାତନ ଭାରତବର୍ଷର ହିନ୍ଦୁ ଶକ୍ତିକୁ ପୁନଃ ଜାଗ୍ରତ କରିବା ପାଇଁ ହିନ୍ଦୁ ବୀର ସନ୍ତାନ ପୁଣି ପୁନଃ ସ୍ଥାପିତ କରିବ ତାର ସିଂହାସନରେ ଭାରତ ମାତାକୁ, ସେହି ଉଦ୍ଦେଶ୍ୟ ନେଇ ଆମେ ସମସ୍ତେ ସାଧୁସନ୍ଥମାନଙ୍କୁ ଏଠି ପୂଜା ଏବଂ ତାଙ୍କର ସେବା କରିବା ସୁଯୋଗ ପାଇଛୁ।
ତେବେ ଆଜି ଏପ୍ରିଲ 2 ତାରିଖ ହିନ୍ଦୁ ଦିବସ। ଗୋପୂଜନ ଏବଂ ସାଧୁସନ୍ଥ ପୂଜନ କାର୍ଯ୍ୟକ୍ରମ ଥିବାରୁ ଏବେଠୁ ଗେରୁଆମୟ ହୋଇଛି ଭଦ୍ରକ ସହର। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କର ମୃନ୍ମୟ ମୂର୍ତ୍ତି ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସହର ରାସ୍ତାରେ ଗେରୁଆ ପତାକା ଶୋଭା ପାଇଛି। ତାଛଡ଼ା ଭକ୍ତମାନେ ମଧ୍ୟ ବାଇକ୍ରେ ଶ୍ରୀରାମ ଲେଖାଥିବା ପତାକା ଲଗାଇ ବୁଲିଛନ୍ତି। ନଗର ସଂକୀର୍ତ୍ତନରେ ସାମିଲ ହେବାକୁ ଥିବା ମେଢ଼ ସବୁ କୁମ୍ଭାରମାନେ ନିର୍ମାଣ କରିବା ଆରମ୍ଭ କଲେଣି। ତାଛଡ଼ା ସହରର ପୁଟୁଳି ବଣିଆ ଦୋକାନମାନଙ୍କରେ ଗେରୁଆ ପତାକା ବିକ୍ରି ବଢ଼ିଛି। ଚଳିତ ବର୍ଷ 60ରୁ ଉର୍ଦ୍ଧ୍ୱ ମେଢ଼ ବାହାରିବ ବୋଲି ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।